ଆଜି ପ୍ରଧାନମନ୍ତ୍ରୀ ରୂପେ ଶପଥ ନେବେ ନରେନ୍ଦ୍ର ମୋଦି। ଦେଶର ଦ୍ୱିତୀୟ ଥର ପାଇଁ ଶପଥ ନେବାକୁ ଯାଉଛନ୍ତି ମୋଦି। ଏହି ଶପଥ ଉତ୍ସବ ପାଇଁ ନୂଆଦିଲ୍ଲୀ ରାଇସିନା ହିଲ୍ ସ୍ଥିତ ରାଷ୍ଟ୍ରପତି ଭବନ ପରିସରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଦେଶ ବିଦେଶର 6000ରୁ ଅଧିକ ଅତିଥି ଏଥିରେ ଯୋଗଦେବେ। ତେବେ ଶପଥ ଗ୍ରହଣ ପୂର୍ବରୁ ମୋଦିଙ୍କ ମନ୍ତ୍ରିମଣ୍ଡଳ ନେଇ ଚର୍ଚ୍ଚା ଜୋର ଧରିଛି।
ପ୍ରଧାନମନ୍ତ୍ରୀ ରୂପେ ଶପଥ ନେବେ ମୋଦି। ଦ୍ୱିତୀୟ ଥର ପାଇଁ ସମ୍ଭାଳିବେ ଦେଶର ଦାୟିତ୍ୱ। ଏଥିପାଇଁ ସଜେଇ ହୋଇଛି ରାଇସିନା ହିଲ୍ ସ୍ଥିତ ରାଷ୍ଟ୍ରପତି ଭବନ ପରିସର। ଗୁରୁବାର ସନ୍ଧ୍ୟା 7ଟାରେ ହେବ ଶପଥ ଗ୍ରହଣ ଉତ୍ସବ। ଏଥିରେ ଦେଶ ବିଦେଶର 6000ରୁ ଅଧିକ ଅତିଥି ଯୋଗଦେବେ। ବାଂଲାଦେଶ ରାଷ୍ଟ୍ରପତି ଅବଦୁଲ ହମିଦ, ଶ୍ରୀଲଙ୍କା ରାଷ୍ଟ୍ରପତି ଏମ୍ ସିରିସେନା, ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି, ମ୍ୟାଁମାର ରାଷ୍ଟ୍ରପତି, ଭୁଟାନ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ଅତିଥି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସାରା ଦିଲ୍ଲୀକୁ ସୁରକ୍ଷା ବଳୟକୁ ନେଇଛି ପୋଲିସ ଏବଂ ସେନା ବିଭାଗ। ଉତ୍ସବରେ ଯୋଗଦେଇଥିବା ଅତିଥିମାନଙ୍କୁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ପରେ ରାତ୍ରି ଭୋଜନରେ ଆପ୍ୟାୟିତ କରିବାକୁ ରାଷ୍ଟ୍ରପତି ଭବନ ପକ୍ଷରୁ ସାହି ଦାୱତର ବନ୍ଦୋବସ୍ତ କରାଯାଇଛି। ଏହି ସାହି ଦାୱତର ଖାସ୍ ବ୍ୟଞ୍ଜନ ରହିଛି ରାଷ୍ଟ୍ରପତି ଭବନର ସିଗ୍ନେଚର ଡିସ୍ ରୂପେ ଖ୍ୟାତ ଡାଲ ରାଇସିନା। ମୋଦିଙ୍କ ଶପଥ ଗ୍ରହଣ ପୂର୍ବରୁ ଏଥିରେ ଯୋଗଦେବାକୁ ସିଧାସଳଖ ମନା କରିଦେଇଛନ୍ତି ପଶ୍ଚିମବଙ୍ଗ ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ। ତେବେ ପଶ୍ଚିମବଙ୍ଗରେ ବିଭିନ୍ନ ରାଜନୈତିକ ହିଂସାରେ ପ୍ରାଣ ହରାଇଥିବା 50ରୁ ଅଧିକ ପରିବାର ଏହି ଉତ୍ସବରେ ସାମିଲ ହେବେ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଏହି ଉତ୍ସବରେ ସାମିଲ ହେବାକୁ ନିମନ୍ତ୍ରିତ ହୋଇଛନ୍ତି। ଏହା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ସମେତ ବିରୋଧୀ ଦଳ ନେତାମାନେ ମଧ୍ୟ ଉତ୍ସବରେ ଯୋଗଦେବେ। ମୋଦିଙ୍କ ଶପଥ ଗ୍ରହଣ ପୂର୍ବରୁ ତାଙ୍କ ମନ୍ତ୍ରିମଣ୍ଡଳ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କାହାକୁ ମିଳିବ କ୍ୟାବିନେଟ୍ ପଦ, କାହାକୁ ରାଷ୍ଟ୍ର ପାହ୍ୟା, ସେ ନେଇ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମୋଦି ସରକାରର ପ୍ରଥମ ପାଳିରେ ଥିବା ଦଳର ହେଭିୱେଟ୍ ତଥା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ମନା କରିଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ମନ୍ତ୍ରୀପଦ ନ ଦେବାକୁ ମୋଦିଙ୍କୁ ଅନୁରୋଧ କରିଛନ୍ତି। ମୋଦିଙ୍କ ଦ୍ୱିତୀୟ ପାଳିରେ କେନ୍ଦ୍ରରେ ମନ୍ତ୍ରୀପଦ ବଜାୟ ରଖିପାରନ୍ତି ରାଜନାଥ ସିଂ, ନୀତିନ ଗଡ଼କରୀ, ନିର୍ମଳା ସୀତାରମଣ, ପୀୟୁଷ ଗୋଏଲଙ୍କ ପରି ଦଳର ଜଣାଶୁଣା ନେତା। ତେବେ ଚଳିତ ଥର ରାହୁଲଙ୍କୁ ହରାଇଥିବା ସାଂସଦ ସ୍ମୃତି ଇରାନୀଙ୍କୁ ଭଲ ଦାୟିତ୍ୱ ମିଳିପାରେ। ସେହିପରି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ରହିବ ଫୋକସ୍। ଏହାଛଡ଼ା ଆଗକୁ ନିର୍ବାଚନ ଥିବା ରାଜ୍ୟଗୁଡ଼ିକ ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, MBC news.